ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ଆଜି ମୋ ସାଙ୍ଗରେ କିଏ ଅଛନ୍ତି? ସମସ୍ତଙ୍କର ପ୍ରିୟ ବଳରାମ ଭାଇ ଅଛନ୍ତି। କେତେ ଜଣ ଭାଇଙ୍କି ଚିହ୍ନି ପାରିଲେ କି ନାହିଁ? ଯେଉଁମାନେ ଚିହ୍ନି ପାରୁନାହାନ୍ତି, ଆଉ ଟିକେ ପରେ ଭାଇ ତାଙ୍କ ରୂପରେ ଆସିବେ, ତାପରେ ଡେଫିନେଟଲି ଚିହ୍ନି ପାରିବେ, ସମସ୍ତେ ଜାଣିପାରିବେ। ଆଉ ଏମିତିରେ ବି ଭାଇଙ୍କି ସମସ୍ତେ ଭାଇଙ୍କର ବହୁତ ଫ୍ୟାନ୍ ବି। ଆଉ ତାପରେ ବୃନ୍ଦାବନରେ ଯୋଉଠି ସାକ୍ଷାତ କୃଷ୍ଣଙ୍କର ଅବତାର। ସେ ଯେତେବେଳେ କୃଷ୍ଣଙ୍କର ଅବତାର ନେଇକି ଆସନ୍ତି, କୃଷ୍ଣ ବେଶରେ ସଜେଇ ହେଇକି ଆସନ୍ତି, ମାନେ ଏତେ ଖୁସି ଲାଗେ ଦେଖିବାକୁ, ମାନେ ଲାଗେ କି ଯେମିତି ସାକ୍ଷାତ ମାନେ ଆମେ ଭଗବାନ କୃଷ୍ଣଙ୍କର ଦର୍ଶନ କରୁଛୁ। ବୃନ୍ଦାବନରେ ଯୋଉଠି ଦେଖିବେ ଭାଇଙ୍କର ଫଟୋ। ଆଉ ସବୁଠୁ ଖୁସିର କଥା ହେଉଛି କି ଭାଇ ଆମର ଓଡ଼ିଆ, ଆମ ଓଡ଼ିଶାର ଭାଇ, ଆମ ଗର୍ବ ଆଉ ଗୌରବ। ବହୁତ କମ୍ ଜଣ ବୋଧେ ଜାଣିଥିବେ ଭାଇ ଓଡ଼ିଆ ବୋଲି, କାହିଁକିନା ଭାଇ ପିଲାବେଳୁ ବୃନ୍ଦାବନରେ ରହି ଆସିଛନ୍ତି। ବୃନ୍ଦାବନରେ ତାଙ୍କୁ ସମସ୍ତେ ବହୁତ ଅଧିକା ଅଧିକା ଭଲ ଭାବେ ଜାଣନ୍ତି। ସେଇଠି ତାଙ୍କୁ କ'ଣ କହିବେ ଭାଇ ମାନେ?
ମାନେ ସତରେ ମୁଁ ଯେତେବେଳେ ଓଡ଼ିଶା ଆସେ, ମାନେ ଲାଗେ ବାକେ ମୁଁ ମୋ ଜନ୍ମଭୂମିକି ମୁଁ ଆସିଲି। ମୋ ଛୋଟିଆ କାଳରୁ ତ ବୃନ୍ଦାବନ, କିନ୍ତୁ ମୁଁ ସଦାବେଳେ ଚାହେଁ ଆମ କାଳିଆ କତିରେ ଯେଉଁ ଆନନ୍ଦ ଆସେ ସେ ଜଗା ରାଧାରାଣୀ କତିରେ ତ ଅଛି ଅଛି, ହେଲେ କାଳିଆ କତିରେ ଗୋଟେ ଅଲଗା ଆନନ୍ଦ, କିନ୍ତୁ ତାଠାରୁ ବେଶୀ ଆନନ୍ଦ ଆମ ରାଧାରାଣୀ କତିରେ। ରାଧେ ରାଧେ।
ଆଉ ମମି ଆଉ ମୁଁ ଆଜି ଦେଖିକି ଭାଇଙ୍କୁ ବହୁତ ଖୁସି ଅଛୁ। ଆଉ ଟିକେ ପରେ ଭାଇ ତାଙ୍କ ଗେଟଅପ୍ ନେଇକି ଆସିବେ। ଗେଟଅପ୍ ନେଇକି ଆସିଲା ପରେ ବି ଦେଖିବା। ଆଉ ଭାଇଙ୍କ ସାଙ୍ଗରେ ତ ବହୁତ କିଛି କଥା ହବାର ଅଛି, କିନ୍ତୁ ଭାଇଙ୍କ ପାଖରେ ବି ସମୟ ବହୁତ କମ୍ ଥିବ। ଏବେ ସେ ରେଡ଼ି ହେଇକି ବାହାରିବେ, ଗେଟଅପ୍ ନେଇକି ଆସିବେ। ୟା ଭିତରେ କେବେ ଟାଇମ୍ ମିଳିଲେ ଭାଇଙ୍କ ସହିତ ଗୋଟେ ସାକ୍ଷାତକାର କରିବା ପାଇଁ ନିଶ୍ଚିନ୍ତ ଚାହିଁବୁ। ଆଉ 24 ତାରିଖ ବି, ଆଜି ତ ମୁଁ ପ୍ରିପେୟାର ହେଇକି ଆସିନି, କିନ୍ତୁ 24 ତାରିଖ ଚେଷ୍ଟା କରିବି ଭାଇ କୃଷ୍ଣ ହେଲେ ଗୋଟେ ସଖୀଟେ ହେବା ପାଇଁକି, ତାଙ୍କର ସଖୀ ବେଶରେ ଆସିବା ପାଇଁକି ଚେଷ୍ଟା କରିବି। ଆଉ ସତରେ ମାନେ ଭାଇଙ୍କ ପ୍ରତି ଏତେ ଭକ୍ତି ଅଛି, ଏତେ ଭଲ ପାଇବା ଅଛି, ଆଜି ପାଖରୁ ଦେଖୁଛି ଭାଇଙ୍କୁ, ସେଇଟା ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ମାନେ ସାକ୍ଷାତ କୃଷ୍ଣ ଭଗବାନଙ୍କୁ ଆଜି ମୋ ପାଖରେ ଦେଖିଲି, ପୁରା ସେଇଭଳିଆ ଅନୁଭୂତି ଅଛି।
ମାନେ ସତ କଥା କ'ଣ, ମୁଁ ଗୋଟେ ଭିକାରୀ ଥିଲି। ମୁଁ ଗୋଟେ ଭିକାରୀ। ମୁଁ ନିଜ ଯେଉଁ ଗଳି ଗଳିରେ ଭିକ ମାଗୁଥିଲି। ଭିକ ମାଗୁ ମାଗୁ ଆଜି ଆଉ ମୋତେ କେହି ଗୋଟେ ଭିକ ଦେଲେ ନାହିଁ ଆମ ନିଜ ଗଳିରେ। ଭୁଲରେ ମାଆଙ୍କ ଗଳିରେ ପହଞ୍ଚି ଯାଇଥିଲି। ମାଆଙ୍କ ଗଳିରେ ପହଞ୍ଚି ଯାଇ ଯିବା ପରେ ମା କ'ଣ କଲେ, ସାଙ୍ଗେ ସାଙ୍ଗେ ମୋତେ ନେଇକି ରାଜଗଦିରେ ବସେଇ ଦେଲେ। ମୁଁ ଆଡ଼େ ଡରୁଛି, କାହିଁକି ନା ମୁଁ ତ ଗୋଟେ ଭିକାରୀ ନା, ତ ମୁଁ କେମିତି ରାଜଗଦିରେ ବସିବି? ମୁଁ ମାଆକୁ ପଚାରିଲି, ମା, ଏଠି ଯେ ମୋତେ ବସଉଛ ନା? ମା କହିଲେ ଯେ ମୁଁ ଆମ ଗଳିରେ କିଏ ବି ଆସିଲେ ଆମେ ତାଙ୍କୁ ରାଜଗଦିରେ ବସିବା। ସେମିତି ଇଏ ଯେଉଁ ରାଜ ମୁକୁଟ है, ये मेरा ଅଧିକାର नहीं है, ମୋର ଅଧିକାର ନାହିଁ, କିନ୍ତୁ ଆପଣଙ୍କର କୃପାରୁ, ଏ ମା କୃପାରୁ ଆଜି ମୋତେ ଇଏ ସେବା ମିଳିଛି। ଆପଣଙ୍କର ଆଶୀର୍ବାଦରୁ କୃପା କରିବେ, ଯେତିକି ସାଧୁଗୁରୁ କୃପାରୁ ଏ ସେବାଟା ଯେମିତି ଆମେ ଚାଲିପାରୁ। ବାସ୍, ରାଧେ ରାଧେ, ଜୟ ଜଗନ୍ନାଥ।
ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ଟିକେ ପରେ ଭାଇ ଆସିଲେ ଭାଇଙ୍କ ରୂପ ଦେଖିବା। ତ ଏବେ ମୁଁ ଆପଣଙ୍କୁ ଭାଇଙ୍କର ସବୁ ଶୃଙ୍ଗାର ସାମାନ କିଛି କିଛି ଅଛି ଏଇଠି, ମୁଁ ଆପଣଙ୍କୁ ଦେଖେଇବି। ରହିଲା, ଇଏ ସବୁ ହେଉଛି ଭାଇଙ୍କର ପୋଷାକ। ଏଇଠି ଦେଖନ୍ତୁ, ପୁରା କୃଷ୍ଣଙ୍କର ସବୁ ଶୃଙ୍ଗାର ଜିନିଷ ଏଠି କେତେ ସୁନ୍ଦର।
ରତ୍ନ ରତ୍ନ।
ମୋର ଫଟୋ ଅଛି।
କଣ?
ଅଛି, କୃଷ୍ଣ ବେଶର ଫଟୋ ବି ଅଛି। ଦେଖନ୍ତୁ। ଆସିଥିଲି ସେ
ଏସବୁ ହେଉଛି ଅଳଙ୍କାର, କେତେ ସୁନ୍ଦର ସୁନ୍ଦର ଅଳଙ୍କାର।
ଆର ବର୍ଷ ନା ଆର ବର୍ଷ, 2 ବର୍ଷ।
ମୋ ଭାଗ୍ୟ, ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଲି ଆଉ ଭାଇଙ୍କ ସହିତ ଆଜି ଦେଖା ହେଲି, ପ୍ରଭୁଙ୍କ ସହିତ ଦେଖା ହେଲି, ସେଇଟା ହେଉଛି ଆଜି ମୋର ଭାଗ୍ୟ।
ଏଠି ବଳରାମ ଭାଇ କୃଷ୍ଣ ବେଶରେ ବାଗେଶ୍ୱର ଧାମର ବାଗେଶ୍ୱର ମହାରାଜ, ବାଗେଶ୍ୱର ସରକାର ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜଙ୍କ ସହିତ ଏଇଠି ନୃତ୍ୟ ପରିବେଷଣ କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ! ଏବେ ତ ପୁରା ସମଗ୍ର ଭାରତରେ ବାଗେଶ୍ୱର ଧାମର ବାଗେଶ୍ୱର ସରକାରଙ୍କର ଚାରିଆଡ଼େ ପ୍ରଚାର ଚାଲିଛି। ଏଠି କେତେ ସୁନ୍ଦର କୃଷ୍ଣ ବେଶରେ, କୃଷ୍ଣ ରୂପରେ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ରଥ ସାମ୍ନାରେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ପୁରା ଏମିତି ଲାଗୁଛି ଯେମିତି ସାକ୍ଷାତ ଶ୍ରୀକୃଷ୍ଣ ସ୍ୱୟଂ ଆସିକି ଏଠି ଜଗନ୍ନାଥଙ୍କ ସାମ୍ନାରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏଟା ଯମୁନା ଘାଟରେ, ବୃନ୍ଦାବନରେ ଯେଉଁ ଆମର ଯମୁନା ଦେବୀ ଅଛନ୍ତି, ଯମୁନା ଘାଟ, ଯମୁନା କୂଳ, ଆଉ ଯମୁନା ଘାଟରେ ଏଠି ବୋଟ୍ରେ ନୌକା ବିହାର ରାଧାରାଣୀଙ୍କ।